ସଭା ଚାଲୁଥାଏ। ଏହିଭଳି ଆଲୋଚନା ମଧ୍ୟରେ ଗୋପାଳ ଏପରି କଥା କହିଦେଲେ ଯେ ହଠାତ୍ ରାଜା କୃଷ୍ଣଚନ୍ଦ୍ର ରାଗିଯାଇ କହି ଉଠିଲେ, "ତମେ ବଡ଼ ବଦମାସ ଲୋକ, ଆଜିଠାରୁ ତୁମ ମୁଖ ଚାହିଁବାର ନାହିଁ।" ସେଦିନ ଛାମୁଙ୍କ କଥାରେ ଗୋପାଳଙ୍କର ମନକୁ ଖୁବ୍ ଗୋଟାଏ ଆଘାତ ଲାଗିଲା। ଗୋପାଳଙ୍କ ପରି ଜଣେ ପାଣ୍ଡିତ୍ୟମାନର ଲୋକ, ତାକୁ ପୁଣି ଛାମୁ ଏତେ ବଡ଼ ସଭାରେ ଅପମାନିତ କଲେ। ତହୁଁ ଗୋପାଳକୁ ରାଜାଙ୍କର କଥା ଅତିଶୟ ବାଧିବାରୁ ସେ ସଭା ପରିତ୍ୟାଗ କରି ପଳାଇଗଲେ। ଛାମୁ ଯେତେବେଳେ ଗୋପାଳର ଏପରି ଅଦ୍ଭୁତ କଥା ଦେଖିଲେ, ଛାମୁ ପଚାରିଲେ, "କି ହୋ ଗୋପାଳ, ଆଜି ତୁମର ଏ କି ଅବସ୍ଥା?" ଗୋପାଳ ଆଗକୁ ଚାହିଁ କହିଲେ, "ଆପଣ ପରା କହିଛନ୍ତି ଗୋପାଳର ମୁଖ ଚାହିଁବେ ନାହିଁ, ହେଲେ ଗୋପାଳକୁ ତ ରାଜସଭାକୁ ଆସିବାକୁ ହେବ।" ରାଜା ତହୁଁ ରାଗି ଯାଇ କହିଲେ, "ମୁଁ ପରା ତୁମକୁ ରାଜସଭାକୁ ଆସିବାକୁ ମନା କରିଥିଲି?" "ନାହିଁ ଛାମୁ, ଆପଣ ମିଥ୍ୟା କହିଲେ, ଆପଣ କିନ୍ତୁ ତାହା କହିନଥିଲେ।"